ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ଲୀନା ଭଉଣୀ, ବହୁତ ବର୍ଷ ତଳେ ତାଙ୍କ ସହିତ ସଂଯୋଗରେ ଆସିଥିଲି। ଆଉ ଭଉଣୀ ଅଛନ୍ତି ପାଖରେ, ସରିତା ଭଉଣୀ ଅଛନ୍ତି। ଆମେ ନାଗେଶ୍ୱର ଟାଙ୍ଗିରେ ବହୁତ ସମୟ ବିଭିନ୍ନ କାର୍ଯ୍ୟକ୍ରମରେ ଏକତ୍ରିତ ହେଇଛୁ। ତାଙ୍କୁ ଆମ ଗହଣରେ ପାଇଛେ ଆମର ଗୋଟିଏ ଈଶ୍ୱରୀୟ ବାର୍ତ୍ତା ଜାଣିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଆମର ଇନ୍ଦୁ ଭଉଣୀ, ଯାହାଙ୍କ ଯୋଗୁଁ ଆଜି ଏଇ କାର୍ଯ୍ୟାଳୟଟି ଚାଲୁଛି, ସେ ନିମିତ୍ତ ହେଇଛନ୍ତି। ଆଉ ଆମର ମାଉସୀ ଅଛନ୍ତି, ଉର୍ମିଳା ମାଉସୀ, ତାଙ୍କର ବହୁତ ସହଯୋଗ। ଆଜି ଯାହା ବି ରବି ଟକିଜ୍ ପାଖାପାଖି ଅଞ୍ଚଳରେ ସମସ୍ତଙ୍କୁ ଏକାଠି କରିକି ଗୋଟିଏ ଈଶ୍ୱରୀୟ ସମ୍ବନ୍ଧରେ ଯୋଡ଼ି ପାରିଛନ୍ତି, ସେ ଉପସ୍ଥିତ ଅଛନ୍ତି। ଆଉ ଜଣେ ଭଉଣୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଯିଏ ଆମର ଡେଲାଙ୍ଗର ଶାଖା ପରିଚାଳନା କରୁଛନ୍ତି, ସଞ୍ଜୁ ଭଉଣୀ। ମୋର ଜନ୍ମ ମାଟି ହେଉଛି ଡେଲାଙ୍ଗ। ଆଉ ଆମେ ଆଶା କରୁଛୁ, ଗୋଟିଏ ଶୁଭ ଦେଇକି ଆସିଛୁ। ଜିତୁ ଭାଇ ଆଉ ଆମର ଇନ୍ଦୁ ଭଉଣୀ, ଚିତ୍ତ ଭାଇ ସମସ୍ତେ ଯାଇଛନ୍ତି ସେଠି। ଗୋଟିଏ ପାଠଶାଳା କାର୍ଯ୍ୟକ୍ରମ ପାଇଁ ଗୋଟିଏ କାମ ଚାଲିଛି, ସେ ବିଲ୍ଡିଂର କାମ ଚାଲିଛି। ଆଉ ସେଇଟା ବୋଧେ ସଞ୍ଜୁ ଭଉଣୀଙ୍କ ସହିତ ଯୋଗାଯୋଗ ରହିବ ଭବିଷ୍ୟତରେ। ମୋର ସାନ ଭଉଣୀ ବିନି ଭଉଣୀ ଅଛନ୍ତି, ଆଉ ତାଙ୍କ ବିଷୟରେ କ'ଣ କହିବି? ଓଡ଼ିଶାର ପ୍ରାଣ, ଆମ ସମସ୍ତଙ୍କର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥ, ତାଙ୍କର ଯେତେ ସବୁ ରହିଛି କିମ୍ବଦନ୍ତୀ, ପୁରାଣ, ତାକୁ ନେଇକି ସେ ଗୋଟିଏ ଡେଡିକେଟେଡ୍ ଭଉଣୀଟିଏ ଯିଏ ଲାଗିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ନବକଳେବର ଆରମ୍ଭ କରିଛନ୍ତି ଆଉ ତା ପାଇଁକି ଯେତେ ପ୍ରକାର ଆର୍ଥିକ ସମର୍ପଣ ସବୁ କରୁଛନ୍ତି। ବାବାଙ୍କର ଆଶୀର୍ବାଦ ଯେ ଆମ ଓଡ଼ିଶାର ଯେଉଁ ପ୍ରାଣଙ୍କୁ ଆରାଧ୍ୟଙ୍କୁ ଜଗତର ନାଥ ଜଗନ୍ନାଥ, ତାଙ୍କର କେମିତି ପ୍ରଚାର ପ୍ରସାର ହେବ, ସେ ଭଉଣୀ ଲାଗିଛନ୍ତି। ପ୍ରଭୁଙ୍କର, ପରମେଶ୍ୱରଙ୍କର ଆଶୀର୍ବାଦରୁ ପୁଅ ମଧ୍ୟ ସେବା କାର୍ଯ୍ୟ ପାଇଗଲାଣି, ଡାକ୍ତର ହେଇଛି। ଦ୍ୱିତୀୟ ଭଗବାନ ଆମେ ଯଦି ଆମ ଜୀବନରେ କାହାକୁ ଭାବିବା, ସେ ହେଉଛନ୍ତି ଜଣେ ଡାକ୍ତର। ଯାହା ପ୍ରତ୍ୟେକ ଦୁଃଖ କଷ୍ଟ, ଆମ ଶରୀରର ପୀଡ଼ାଟିଏ ହେଲେ ଆମେ ଯାହା ପାଖରେ ପହଞ୍ଚିବା। ବାବାଙ୍କର ଅଶେଷ ଆଶୀର୍ବାଦ, ମାଉସୀଙ୍କର ସଂସ୍କାର, ଏସବୁ ଆଗକୁ ଯିବା ପାଇଁ ତାଙ୍କର ପରିବାର ଭଲରେ ରୁହନ୍ତୁ। ଆଉ ଆମର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଯୋଡ଼ି ହେଇଛନ୍ତି ଆଧ୍ୟାତ୍ମିକ ଚିନ୍ତା।